ମୁଁ ବି ବୁଝିପାରୁନି କାହିଁକି ବାଦ ବିବାଦ ହେଉଛି। ଆରେ, କାହାଣୀ ଏମିତି ତ ଶହ ଶହ ଘଟୁଛି ଡେଲି। ଏବେ ତ 3 ଦିନ ତଳେ ସେ ସୁନାଖେଳାରେ ସେମିତି ଗୋଟେ ଘଟିଲା, ଶରଣକୁଳରେ ଗୋଟେ ଘଟିଲା। ଭାରତବର୍ଷରେ ଅନେକ ପରି ଏମିତି ଗୋଟେ ମାନସିକ ବିକାରଗ୍ରସ୍ତ, ନିଶାଗ୍ରସ୍ତ ଯୁବକମାନଙ୍କର ଦ୍ୱାରା ମାନେ ଲୁଣ୍ଠିତ ହେଇ ଅକାଳରେ ଝରି ପଡ଼ୁଛନ୍ତି। ସେଇଭଳି ଗୋଟିଏ କାହାଣୀକି ଆମେ ନେଇଛୁ। ଏଥିରେ ପରି କେତେକ ସଂଯୋଗ ମାତ୍ର, କିନ୍ତୁ ପରି କାହାଣୀ ସହିତ ଏହାର କୌଣସି ସମ୍ପର୍କ ନାହିଁ। ମୁଁ ବାରମ୍ବାର ସବୁଠି କହିଛି ଯେ ତାଙ୍କର ବାପା ଗୋଟେ ଷ୍ଟେଟମେଣ୍ଟ ଦେଲେ, ଅଙ୍ଗ ତସ୍କରୀ ସହିତ ତାଙ୍କର ଝିଅକୁ ହତ୍ୟା କରାହେଇଥିଲା। ଆମ କାହାଣୀରେ ଅଙ୍ଗ ତସ୍କରୀ ଗୋଟେ ନାହିଁ। ଇଏ କାହାଣୀ ସମ୍ପୂର୍ଣ୍ଣ ନିଆରା। ତାଙ୍କୁ ଅନୁରୋଧ କରୁଥିଲୁ ଆମେ ଆସି, ଆପଣ ଦେଖନ୍ତୁ, ଫିଲ୍ମଟି ଦେଖନ୍ତୁ, ଚଳଚ୍ଚିତ୍ର କ'ଣ ସାମଞ୍ଜସ୍ୟ ଅଛି କୁହନ୍ତୁ। କିନ୍ତୁ ଏଥିରେ କୌଣସି ସାମଞ୍ଜସ୍ୟ ନାହିଁ। କାହିଁକି ତାଙ୍କ ବାପାଙ୍କୁ କାହିଁକି କଷ୍ଟ ଦିଆହେବ? ତାଙ୍କ ପରମିସନ୍ କାହିଁ ନିଆଯିବ? ଏ କାହାଣୀ ତାଙ୍କ ସହିତ ସମ୍ପୃକ୍ତ ନୁହଁ, ଖାଲି ପରି। ଆମେ ଗୋଟେ ବାପା ଗୋଟେ କନ୍ୟା ସନ୍ତାନ ନାଁ ଦେଲେ କ'ଣ ଦେବ? ପରି ଦେବ, ମୋ ସୁନାଟା ଦେବ, ମୋ ଲକ୍ଷ୍ମୀ ନେବ, ମୋ ମମତା ଦେବ, ମାୟା ଦେବ, କ'ଣ ନାଁ ଦେବ? ଯେଉଁ ନାଁରେ ମଧ୍ୟ ଏମିତି କିଛି ହେଇଛି, ଏତେ ସଂଖ୍ୟାରେ ଏଇ ଯେଉଁ ଶିଶୁ କନ୍ୟା ଉପରେ ଅତ୍ୟାଚାର ଚାଲିଛି, କିଛି ନା କେହି କମ୍ପ୍ଲେନ୍ କରିବେ ତ ନାଁରେ କୌଣସି ଜାଣି ନାହିଁ। ଆମେ ସେନ୍ସର ବୋର୍ଡ଼ରେ ମଧ୍ୟ ଡିସକ୍ଲେମର ଦେଇଛୁ, ଏହା ସହିତ କୌଣସି ସାମଞ୍ଜସ୍ୟ ନାହିଁ। ନାଇଁ, ପରି କେବଳ ଆମେ ଗୋଟେ କନ୍ୟା ସନ୍ତାନ ନା ପରି ଗେଲାରେ ଯେଉଁ ଡାକନ୍ତି ମୋ ସୁନାଟା, ଲକ୍ଷ୍ମୀ ଦେଇଥିଲେ ଆଉ କିଏ ହେଇଥାନ୍ତା, ଘଟଣା ହେଇଥାନ୍ତା, ସେ କହିଥାନ୍ତେ କାହିଁ ପୌରାଣିକ କାହାଣୀ କି ଦୁଷ୍କର୍ମ ଭିତରେ ଲକ୍ଷ୍ମୀ ନାଁ ଦେଲ। ତେଣୁ ସବୁଥିରେ ଗୋଟେ କଣ୍ଟ୍ରାଡିକ୍ସନ୍ ଥାଏ। ଇଏ ସେମିତି କିଛି କାରଣ ନାହିଁ। ସେ ଘଟଣା ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିନଥିଲି ଏପର୍ଯ୍ୟନ୍ତ। କ'ଣ ସେ କ୍ରାଇମ୍ ବ୍ରାଞ୍ଚକୁ ଲେଖିଛନ୍ତି, କ'ଣ ନ୍ୟାୟ ମିଳିଛି ନାହିଁ। କିନ୍ତୁ ଆମ କାହାଣୀରେ ନ୍ୟାୟ ଆମେ ଦେବାକୁ ଚେଷ୍ଟା କରୁଛୁ, ଆମେ ନ୍ୟାୟ ଦେବାକୁ ଚେଷ୍ଟା କରୁଛୁ, ଅପରାଧୀକି ଧରିଛୁ। ଅପରାଧୀକି କେମିତି ଧରିବୁ? ଆମ ପରି, ଆମ କାହାଣୀର ପରି, ସେ କାହାଣୀ କଥା ମୁଁ କହୁନାହିଁ। ଆମର କେମିତି ଦଣ୍ଡ ଦିଆହେଉଛି, କ'ଣ ହେଉଛି, ସାମାଜିକ ସଚେତନତା କେମିତି ସୃଷ୍ଟି ହେଉଛି, ସେଇଟା ହେଉଛି ଆମ କାହାଣୀର ପ୍ରଧାନ ଉପଜୀବ୍ୟ।
ଲୋକଙ୍କୁ ଆକର୍ଷିତ କରିବା।
ଡେଫିନେଟଲି, ନିଶ୍ଚିତ ଭାବରେ ଏ କାହାଣୀରେ ଅଛି। ସବୁ କନ୍ୟା ସନ୍ତାନ ଜନକମାନେ ଏକୁ ଦେଖିବେ ଏବଂ ସମାଜର ଯେଉଁ ଦୁଷ୍କର୍ମକାରୀମାନଙ୍କୁ କେମିତି ଦଣ୍ଡ ଦିଆହେଉଛି ସେ ବାର୍ତ୍ତା ଆମେ ଦେଇଛୁ।